Hello friends, welcome to our channel Odia GK Station. ଆଜି ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନଟି ହେଉଛି, ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 4 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 22 ବର୍ଷ ଏବଂ ଅପସନ୍ ଡି 28 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 22 ବର୍ଷ। ତାଜମହଲ ନିର୍ମାଣ ପାଇଁ 22 ବର୍ଷ ସମୟ ଲାଗିଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶ ସର୍ବାଧିକ ଚିନାବାଦାମ ଉତ୍ପାଦନ କରିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଅଷ୍ଟ୍ରେଲିଆ ଏବଂ ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶ ସର୍ବାଧିକ ଚିନାବାଦାମ ଉତ୍ପାଦନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ନଦୀ ସର୍ବାଧିକ ପ୍ରଦୂଷିତ? Option A Ganga, option B Krishna, option C Godavari ଏବଂ ଅପସନ୍ ଡି ଯମୁନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯମୁନା। ଭାରତର ଯମୁନା ନଦୀ ସର୍ବାଧିକ ପ୍ରଦୂଷିତ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି ଏବଂ ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 8ଟି। ବର୍ତ୍ତମାନ ଭାରତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶରେ ସର୍ବାଧିକ ମିଠା ଜଳ ମିଳିଥାଏ? Option A Bharat, option B Bhutan, option C Brazil ଏବଂ ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରାଜିଲ। ଆଗକୁ ଯିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 28 ଗୋଟି, ଅପସନ୍ ବି 29 ଗୋଟି, ଅପସନ୍ ସି 30 ଗୋଟି ଏବଂ ଅପସନ୍ ଡି 27 ଗୋଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 28 ଗୋଟି। ବର୍ତ୍ତମାନ ଭାରତରେ 28 ଗୋଟି ରାଜ୍ୟ ରହିଛି। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ଭାରତରେ କେତୋଟି ଜିଲ୍ଲା ରହିଛି? Option A 678, option B 726, option C 748 ଏବଂ ଅପସନ୍ ଡି 878। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 748। ବର୍ତ୍ତମାନ ଭାରତରେ 748ଟି ଜିଲ୍ଲା ରହିଛି। ନେକ୍ସଟ କ୍ୱେଶ୍ଚନ୍, ଭାରତର ସୁଗନ୍ଧିତ ସହର କାହାକୁ କୁହାଯାଏ? Option A Agra, option B Kannauj, option C Cuttack ଏବଂ ଅପସନ୍ ଡି ନାଗପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କନ୍ନୌଜ। ଭାରତର ସୁଗନ୍ଧିତ ସହର କନ୍ନୌଜକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀ ଭାରତର ରାଜଧାନୀ କେବେ ହେଲା? ଅପସନ୍ ଏ 1927 ମସିହା, ଅପସନ୍ ବି 1910 ମସିହା, ଅପସନ୍ ସି 1947 ମସିହା ଏବଂ ଅପସନ୍ ଡି 1911 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1911 ମସିହା। ଦିଲ୍ଲୀ ଭାରତର ରାଜଧାନୀ 1911 ମସିହାରେ ହେଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶ ସର୍ବାଧିକ ଚା ଉତ୍ପାଦନ କରିଥାଏ? Option A America, option B Brazil, option C ଚୀନ ଏବଂ ଅପସନ୍ ଡି ଶ୍ରୀଲଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଚୀନ ଦେଶ ସର୍ବାଧିକ ଚା ଉତ୍ପାଦନ କରିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।